ଡ୍ରୋନ୍ କରୁଛି ବିଶୋଧନ। ସ୍ୱଦେଶୀ ଜ୍ଞାନକୌଶଳରେ ଆଇଟିଆର୍ ନିର୍ମିତ କରିଥିବା ଏହି ଡ୍ରୋନ୍ ଦ୍ୱାରା ସହର ବିଶୋଧନ ଆରମ୍ଭ ହୋଇଛି। ଏହି ଡ୍ରୋନ୍ ଦ୍ୱାରା ବାଲେଶ୍ୱରର ବିଭିନ୍ନ ଅଞ୍ଚଳକୁ ଏହାଦ୍ୱାରା ସାନିଟାଇଜ୍ କରାଯାଉଛି। 15ରୁ 20 ଲିଟର ପର୍ଯ୍ୟନ୍ତ ସାନିଟାଇଜର ବହନ କରି 30 ମିନିଟ୍ ପର୍ଯ୍ୟନ୍ତ 20 ମିଟର ଉଚ୍ଚତାରେ ରହି ଚାରୋଟି ନୋଜାଲ ଦ୍ୱାରା ବିଶୋଧନ କରିବ ଏହି ଡ୍ରୋନ୍। ତେବେ ଆଇଟିଆର୍ ପରିସର ଓ ମିସାଇଲ୍ ଟେଷ୍ଟ ସମୟରେ ଏହାର ସଫଳ ପରୀକ୍ଷଣ ପରେ ଏବେ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଏହା ବାଲେଶ୍ୱର ସହରକୁ ବିଶୋଧନ କରୁଛି। ଏହାକୁ ରିମୋଟ ଦ୍ୱାରା ଅପରେଟ୍ କରାଯାଇ ସହରକୁ ବିଶୋଧନ କରାଯାଉଛି। ବାଲେଶ୍ୱରରେ 808 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। 639 ଜଣ ସୁସ୍ଥ ହୋଇଥିବା ବେଳେ 165ଟି ସକ୍ରିୟ ମାମଲା ରହିଛି। ବାଲେଶ୍ୱରରେ ଡ୍ରୋନ୍ କରୁଛି ସାନିଟାଇଜ୍। ସ୍ୱଦେଶୀ ଜ୍ଞାନକୌଶଳରେ ଚାନ୍ଦିପୁର ଡିଆରଡିଓ ଏହି ଡ୍ରୋନ୍ଟିକୁ ପ୍ରସ୍ତୁତ କରିଛି। ଏହି ଡ୍ରୋନ୍ ଦ୍ୱାରା ବାଲେଶ୍ୱରର ବିଭିନ୍ନ ଅଞ୍ଚଳକୁ ସାନିଟାଇଜ୍ ମଧ୍ୟ କରାଯାଉଛି। 20 ମିଟର ଉଚ୍ଚତାରେ ରହି ଚାରୋଟି ନୋଜାଲ ଦ୍ୱାରା ବିଶୋଧନ କରିବ ଏହି ଡ୍ରୋନ୍।
କୋଭିଡ-19କୁ ଫାଇଟ୍ କରିବା ପାଇଁ ଆଇଟିଆର୍ର କମ୍ପ୍ଲିଟ୍ ଟିମ୍ ବହୁତ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। Area sanitization, spray mist systems, ଆଉ ଆମର ଫାୟାର ଟେଣ୍ଡର ଦ୍ୱାରା ଏରିଆ ସାନିଟାଇଜେସନ୍, ନିଜେ ସାନିଟାଇଜ୍ କରୁଛୁ ଆମେ, କୋଭିଡ ଟନେଲ୍ସ, ଅଲ୍ଟ୍ରାଭାୟୋଲେଟ୍ ସାନିଟାଇଜେସନ୍ ସବୁକିଛି ଚାଲିଛି। This is one more step towards that. ଏତେ ଦିନ ହେଲା ଆମେ ବାଲେଶ୍ୱରକୁ ସବୁବେଳେ ବିଭିନ୍ନ ଏରିଆକୁ ସାନିଟାଇଜ୍ କରୁଛୁ, but that is through the ground level sanitization. ତେଣୁ ଆମେ ଭାବିଲେ ଯେ ଗ୍ରାଉଣ୍ଡ ଲେଭେଲ୍ ଅପେକ୍ଷା ଆମେ ଟିକେ ଡ୍ରୋନ୍ ବେସ୍ଡ କରିବା। ରିସେଣ୍ଟ ପାଷ୍ଟରେ ଡ୍ରୋନ୍କୁ ନେଇକି ମିସାଇଲ୍ ପ୍ରୋଗ୍ରାମର ଟେକ୍ନୋଲୋଜିରେ ଅନେକଟା ୱେରେ ଆମେ ବ୍ୟବହାର କରିଆସିଛୁ, ଯେଉଁଥିପାଇଁ କି one of the recent case was a world record, ଯେଉଁଥିରେ first time India, that is ITR, developed some drone technology to track missiles. ତେଣୁ ଆମେ ଭାବିଲୁ ଯେ ସେଇ ସିଷ୍ଟମକୁ ଆଉ ଟିକେ ମଡ଼ିଫାଏ କଲେ we can have a aerial sanitization systems. ତେଣୁ ଏ ଯେଉଁ ଡ୍ରୋନ୍ ଆସିଛି, it will carry the sanitizer ଏବଂ ଏଟାକୁ ଆମେ ଯେତେବେଳେ ରେଜ୍ କରିବା ଉପରକୁ ଆବାଉଟ୍ 20 ମିଟର୍ସ ହାଇଟ୍ରେ ଚାରିଟା ନୋଜଲରେ, it can cover the entire radius area and it can move also. There is a GPS systems, there is a inertial configuration systems, ଆମର remote controls ରହିଛି। ଆମେ ଯେଉଁ ଯେଉଁ ପାଥରେ ତାକୁ କରିବା, ଆମେ ତାକୁ ବୁଲେଇ ପାରିବା। There is auto navigation. ଆମେ ଯଦି ଫିଡ୍ କରିପାରିବା ଗୋଟେ ଗୋଟେ ଏରିଆ, ସେଟା ଅଟୋମେଟିକାଲି ସାନିଟାଇଜ୍ କରିକି ଫେରି ଆସିବ।
ଏଇଟା ତ ନୂଆ ଟେକ୍ନୋଲୋଜି, ଦେଖିବାକୁ ପଡ଼ିବ କେତେ ଉପଯୋଗୀ। ଆମେ ଏମିତି ଦେଖିଲୁ କିଛି ଡିଷ୍ଟାନ୍ସରୁ ଏଇଟା ସାନିଟାଇଜ୍ କରୁଛି, କିନ୍ତୁ ଏଇଟା ସ୍ପେଶାଲି ଆମର କଣ୍ଟେନମେଣ୍ଟ ଜୋନ୍ ଆଉ ଯେଉଁ କନଫାଇଣ୍ଡ ଏରିଆ, ଯେଉଁଠି ଆମର ବଡ଼ ଫାୟାର ଟେଣ୍ଡର ଯାଇପାରିବନି, ସେ ଏରିଆ ପାଇଁ ଏଇଟା ବହୁତ ଭଲ ଉପଯୋଗୀ ହେଇପାରିବ ବୋଲି ଆମେ ଭାବୁଛୁ। ଯେଉଁଗୁଡ଼ାକ ବହୁତ କଞ୍ଜେଷ୍ଟେଡ୍ ଏରିଆ, ଗଳି ଗଳି ଭିତରେ ଯାଇପାରିବନି ଆମର ଟିମ୍, ସେଇଠି ତ ଇଏ ଯାଇକି ଆରାମସେ କରିଦେଇପାରିବ।